ଅକ୍ଷୟ, ତୁ ଜାଣିଛୁ, ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ, ମୁଁ ତୋତେ କୋଳରେ ଧରି ପୂଜା ମଣ୍ଡପ ବୁଲୁଥିଲି। ତୁ ମୋ କୋଳରୁ ଜମା ଓହ୍ଲଉନଥିଲୁ, ଯିଏ ଯେତେ ଡାକିଲେ ବି ଯାଉନଥିଲୁ। ସେତେବେଳେ ତୁ ମୋର ଜୀବନ ଥିଲୁ, ଆଉ ଏବେ ବି।
ମୁଁ ତମ ଜୀବନ ବୋଲି ସେଥିପାଇଁ କ'ଣ ମୋ ରୁମ୍ରେ ମାଇକ୍ରୋଫୋନ୍ ଲଗେଇଥିଲ?
ମାଇକ୍ରୋଫୋନ? ମାଇକ୍ରୋଫୋନ ମୁଁ ଲଗେଇଛି? ତୁ କ'ଣ ତୋ ନାନୀକୁ ଚିହ୍ନିନୁ? କିଏ ତୋତେ ମୋ ବିଷୟରେ କ'ଣ କହିଛି? କିଏ ଆମ ଭିତରେ ଶତ୍ରୁତା ସୃଷ୍ଟି କରୁଛି ଶୁଣେ?
ବାସ୍, ବହୁତ ହେଇଗଲା ନାନୀ। ଏତେ ସବୁ ହେଲା ପରେ ବି ତମେ ମିଛ ଉପରେ ମିଛ କେମିତି କହିଚାଲିଛ? ତମେ ଯେମିତି ରଙ୍ଗ ବଦଳୁଛ ନା, ବହୁରୂପୀ ଏଣ୍ଡୁଅ ବି ଏତେ ଥର ରଙ୍ଗ ବଦଳୁନଥିବ, ସେ ବି ତମ ପାଖରେ ହାର ମାନିଯିବ।
ଏଇ ଦେଖ ନାନୀ, କିଛି କହିବା ଆଗରୁ ଆଗ ଏଇ ଭିଡ଼ିଓଟା ଦେଖ, ଆପେ ବୁଝିଯିବ।
ଯେବେଠାରୁ ମୋ ସ୍ୱାମୀ ତୋତେ କୋଳେଇ ନେଇଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ତୋତେ ଝିଅ ବୋଲି ଭାବି ନେଇଥିଲି। ନିଜ ଝିଅ ଭଳି ତୋତେ ସ୍ନେହ ଆଉ ଶ୍ରଦ୍ଧା ଦେଇଥିଲି। ଆଉ ମୋ ଝିଅ ନୁହଁ ବୋଲି ତୋତେ କେବେ ଭାବିବାକୁ ଦେଇନି। ଖାଲି ମୁଁ ନୁହଁ, ତୋର ଦୁଇ ଭାଇ, ସେମାନେ ବି ତତେ କେବେ ହେଲେ ପର ବୋଲି ଭାବି ନାହାନ୍ତି। ବଡ଼ ଭଉଣୀ ଭାବି ତୋର ପ୍ରତ୍ୟେକ କଥାକୁ ସେମାନେ ସମ୍ମାନ ଦିଅନ୍ତି। ତୋ କଥା ଉପରେ ସେମାନେ କଥା କୁହନ୍ତିନି। ଆଉ ମୋର ଦୁଇ ବୋହୂ ତୋର ଭୁଲ ଠିକ୍ ନ ଧରି ସେମାନେ ହସି ହସି ତୋ ସାଙ୍ଗରେ ମିଶନ୍ତି। ତୋ ପ୍ରତି ଏମାନେ ଏମିତି କ'ଣ ଅନ୍ୟାୟ କଲେ ଯେ ତୁ ଏଇ ଛୋଟ ପ୍ରକୃତିର କାମ କଲୁ? ଆମମାନଙ୍କ ଭଲ ପାଇବାରେ କୋଉଠି ଏମିତି କମ୍ ରହିଗଲା? ତୁ କାହିଁକି ମୋ ନାତୁଣୀ ବୋହୂ ସହିତ ଏମିତି କଲୁ? କହ ପ୍ରିୟମ୍ବଦା, କହ।
ଠିକ କଥା, ସବୁ ଯେତେବେଳେ ଜଣା ପଡ଼ିଯାଇଛି ଆଉ ମୋର ଚୁପ୍ ରହିବା ଉଚିତ ନୁହଁ। ମା, ମୋ ସାମ୍ନାରେ ତମର ସେଇ ମିଛ ଭଲ ପାଇବାର ନାଟକ କରିବା ବନ୍ଦ କର। ସତ କହିବାକୁ ଗଲେ ତମେମାନେ କେହି ବି ମତେ ଏ ଘରର ଝିଅ ବୋଲି ଭାବିନ। ଭାବିଥିଲେ ମତେ ଏତେ ଦୂରରେ ବାହାଘର କରିନଥାନ୍ତ। ଆଉ ତା ଛଡ଼ା ମା, ବିଜନେସରେ ମୋ ନଲେଜ ନିରଞ୍ଜନ ଆଉ ଚିତ୍ତରଞ୍ଜନ ଠାରୁ ବହୁତ ଅଧିକ ଥିଲା। ତଥାପି ତମେ ମତେ ବିଜନେସ୍ ଜଏନ୍ କରିବାକୁ ଦେଇନଥିଲ। ତମ ନିଜ ଝିଅ ହେଇଥିଲେ ତମେ ଏମିତି କରିପାରିଥାନ୍ତ? କୁହ ମା, ଚୁପ୍ ରହିଲ କାହିଁକି? କୁହ, କାହିଁକି ମତେ କମ୍ପାନୀର ସିଇଓ କରିଦେଲନି? କାହିଁକି? ମୋର କ'ଣ ସିଇଓ ହେବାର ଯୋଗ୍ୟତା ନଥିଲା?
ତୁ ଏସବୁ କ'ଣ କହୁଛୁ ପ୍ରିୟମ୍ବଦା?
ରୁହ ମା, ସିଏ କୁହନ୍ତୁ, ତାଙ୍କୁ କହିବାକୁ ଦିଅ। କୁହ, ଯାହା କହିବା କଥା ଏଠି କୁହ।
ହଁ ମା, ତାଙ୍କ ମନରେ ଆଜି କ'ଣ ଅଛି ଆମକୁ ଜାଣିବାକୁ ପଡ଼ିବ। କୁହ ନାନୀ, ତମ ମନରେ ଆମ ପ୍ରତି କ'ଣ କ'ଣ ଅଛି ସେସବୁ ଖୋଲି କହିଦିଅ।
ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଆଜି ଯାଏ ତମେମାନେ କେହି ବି ମତେ ନିଜର ବୋଲି ଭାବିନ। କାହା ମନରେ ବି ମୋ ପାଇଁ ଟିକେ ବି ଦୟା ନଥିଲା। ଆଜି ଯାଏ ତମମାନେ ସମସ୍ତେ ମୋ ପ୍ରତି ଅନ୍ୟାୟ କରି ଆସିଛ।
ନାନୀ, ତମ ପ୍ରତି ଯାହା ବି କିଛି ଅନ୍ୟାୟ ହେଇଛି ସେସବୁ କିଏ କରିଛି? ଜେଜେମା କରିଛନ୍ତି, ଅଙ୍କଲ କରିଛନ୍ତି, ହେଲେ ଅକି ଆଉ ଲକ୍ଷ୍ମୀ ତ ତମର କିଛି କ୍ଷତି କରିନାହାନ୍ତି ନା? ତାଙ୍କ ପ୍ରତି ତମେ ଏମିତି କ'ଣ ପାଇଁ କଲ? ନ୍ୟୁଲି ମ୍ୟାରେଡ୍ କପୁଲଙ୍କ ରୁମ୍ରେ ଏମିତି କିଏ କ'ଣ ମାଇକ୍ରୋଫୋନ୍ ଲଗାଏ? ସେମାନେ ନିଜ ଖୁସି ପାଇଁ ରୁମ୍ରେ ଫଟୋ ଫ୍ରେମ୍ ଲଗେଇଥିଲେ, ତମେ ତାକୁ ବି ଭାଙ୍ଗିଦେଲ। ହେଲେ ମୁଁ ତମର ଅସଲ ଉଦ୍ଦେଶ୍ୟଟା ବୁଝିପାରିଲିନି। କ'ଣ ପାଇଁ ନାନୀ, ତମେ କ'ଣ ପାଇଁ ଏସବୁ କଲ?
କାହିଁକି ନା ମୋ ବାହାଘରର 8 ବର୍ଷ ପରେ ବି ମୋର ପିଲାପିଲି ହେଇନଥିଲେ, ମୁଁ ନିଃସନ୍ତାନ। ତାପରେ ଅକ୍ଷୟ ଜନ୍ମ ନେଲା। ମୁଁ ଅକ୍ଷୟକୁ ବହୁତ ଭଲ ପାଉଥିଲି, କିନ୍ତୁ ସଂଯୁକ୍ତା ସବୁବେଳେ ମୋତେ ନିଃସନ୍ତାନ କହି ଥଟ୍ଟା କରୁଥିଲା।
ହେଲେ ନାନୀ, ମୁଁ ତ ଆପଣଙ୍କୁ କେବେ ନିସନ୍ତାନ ବୋଲି କିଛି କହିନି। ଆପଣଙ୍କ ମନକୁ କଷ୍ଟ ହେଲା ଭଳି ମୁଁ ତ ସେମିତି କିଛି ଥଟ୍ଟା କରିନି।
ମିଛ କୁହନ୍ତୁନି ନାନୀ, ମୁଁ ନିଜେ ସାକ୍ଷୀ ଅଛି। ଅପା ଆପଣଙ୍କୁ ସେମିତି ବାଧିଲା ବେଳେ କିଛି ବି କଥା କହିନାହାନ୍ତି କି ଆପଣଙ୍କ ମନକୁ କଷ୍ଟ ଦେଇନାହାନ୍ତି। ଆପଣ କାହିଁକି ମିଛ କହୁଛନ୍ତି?
କାହିଁକି ନା ସବୁ କଥା ପାଟିରେ କହିବା ଦରକାର ପଡ଼େନି, ଚାହାଣୀରୁ ବି ବହୁତ କଥା ବୁଝି ହେଇଯାଏ। ତମେ ଦି ଜଣ ମତେ ନିଜ ଆଖିରେ ଦେଖି ଆସିଛ। ତମ ଚାହାଣୀ, ତମ ଠାଣି ସବୁଥିରୁ ମୁଁ ସେ କଥା ବୁଝିପାରୁଥିଲି। ଏବେ ସେସବୁ ସଫେଇ ଦେବା କିଛି ଦରକାର ନାହିଁ ନିବେଦିତା। ସେସବୁ ଦିନ କଥା ମୋର ମନେ ଅଛି, ଆଉ ସେ ଦିନ ଗୁଡ଼ାକ କଥା ମନେ ପଡ଼ିଲେ ମୋ ଭିତରଟା ଯେ କ'ଣ ହୁଏ ସେ କଥା ଖାଲି ମୁଁ ହିଁ ଜାଣିଛି।
ହେଲେ ନାନୀ, ମୁଁ ଆପଣଙ୍କର କ'ଣ କ୍ଷତି କରିଥିଲି? ଆପଣ ସେ ଫଟୋ ଫ୍ରେମ୍କୁ କାହିଁକି ଭାଙ୍ଗିଥିଲେ?
କାହିଁକି ନା ମୁଁ ଚାହେଁନି ଏ ଘରର ବଂଶ ଆଗକୁ ବଢ଼ୁ। ଯୋଉ ଘରେ ମତେ ନିଃସନ୍ତାନର ଆଖ୍ୟା ଦିଆହେଇଛି, ମୁଁ ଚାହେଁ ସେ ଘରେ ସେ ଘରର ଝିଅ ବୋହୂମାନେ ବି ନିଃସନ୍ତାନ ରୁହନ୍ତୁ।
ପ୍ରିୟମ୍ବଦା, ପ୍ରିୟମ୍ବଦା, ତୁ ସୀମା ଟପି ଯାଉଛୁ। କ'ଣ କହିଲୁ? ଆମମାନଙ୍କ ପାଇଁ ତୋ ମନରେ ଏତେ ଘୃଣା ଭାବ? ଆମେ ମାନେ ତୋ ପାଇଁ କେବେ ହେଲେ ମଙ୍ଗଳ ଚାହିଁନୁ। ଠିକ ଅଛି, ତୁ ଯେତେବେଳେ ଆଜି ନିଜ ମୁହଁରେ କହିଦେଲୁ ଆମେ ତୋର ଅମଙ୍ଗଳ ଚାହୁଁଛୁ, ଆମେ ତୋର ଶତ୍ରୁ, ତାହେଲେ ଏଠି ଛିଡ଼ା ହେଇଛୁ କାହିଁକି? ଯା, ବାହାର ଯା ଆମ ଘରୁ। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ଚିତ୍ତା, ତା ପାଇଁ ଟିକେଟ କାଟିଦେ, ସେ ଜଲ୍ଦି ମୋ ଘରୁ ଚାଲିଯାଉ। ତାକୁ କହିଦେ ଯେମିତି ସେ ଏ ଘରକୁ ଆଉ ନ ଫେରୁ। ଯିଏ ମୋ ବଂଶକୁ ନିସନ୍ତାନ କରିବାକୁ ଚାହୁଁଛି, ଯିଏ ମୋ ବଂଶକୁ ବୁଡ଼େଇ ଦେବାକୁ ଚାହୁଁଛି, ତାର ଏ ଘରେ ସ୍ଥାନ ନାହିଁ। ବାହାର କର ଏ ଘରୁ।
ହଁ ମା, ମୁଁ ତା ଯିବାର ବ୍ୟବସ୍ଥା କରିଦେଉଛି, ତମେ ଜମା ବ୍ୟସ୍ତ ହୁଅନି। ନିରଞ୍ଜନ, କାମ ଶୀଘ୍ର ହେବା ଦରକାର।
ଆଉ ଛିଡ଼ା ହେଇ ରହିଲୁ କାହିଁକି? ଯା, ବାହାର ଯା। ତୋ ମୁହଁ ମୁଁ ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହେଁନି। ବାହାର ଯା ମୋ ଘରୁ।
ଲକ୍ଷ୍ମୀ, ମତେ ଯେମିତି କ୍ଷୀରରେ ପଡ଼ିଥିବା ମାଛିକୁ ବାହାର କରି ଫିଙ୍ଗିଲା ଭଳିଆ ଫିଙ୍ଗିଦେଲେ, ତୋ ଅବସ୍ଥା ବି ଦିନେ ଠିକ୍ ସେମିତି ହବ। କାହିଁକି ନା ଏମାନେ କାହାରି ନୁହନ୍ତି। ମୋ କଥାକୁ ମନେ ରଖିଥା।
ସିଏ ତୋ ମନରେ ବିଷ ଭରିଦେବାକୁ ଚାହୁଁଛନ୍ତି, ତେଣୁ ସେ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେ।
ମା, କାନ୍ଦନି, ଯାହା ହେଇଛି ସବୁ ଠିକ୍ ହେଇଛି।
ମା, ତାଙ୍କ ପାଇଁ ଆପଣ ମନ ଦୁଃଖ କରନ୍ତୁନି। ସେ ଯୋଉ ଭଳିଆ କାମ କରୁଛନ୍ତି, ଏ ଘରୁ ଯିବା ଦରକାର। ପ୍ଲିଜ୍ ମା, ପ୍ଲିଜ୍ କାନ୍ଦନ୍ତୁନି।
ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ ଜେଜେମା, ଆପଣ ଏମିତି ଭାଙ୍ଗି ପଡ଼ିଲେ ହବନି।
ଏବେ ମୁଁ କହି ରଖୁଛି, ମୋ ପରିବାର ପ୍ରତି ଯାହା ମନରେ ଏମିତି ଚିନ୍ତାଧାରା ଥିବ ମୁଁ କେବେ ହେଲେ ବରଦାସ୍ତ କରିବିନି। ହଁ, ପ୍ରିୟମ୍ବଦା କଥା ଯେମିତି ଏ ଘରେ ଆଲୋଚନା ନ ହୁଏ। ମୁଁ କ'ଣ କହିଲି ବୁଝିପାରିଲ? ଯିଏ ଏ ଘରର ଖୁସି ଚାହୁଁନି, ଯିଏ ଏ ଘରର ବଂଶକୁ ବୁଡ଼େଇ ଦେବାକୁ ଚାହୁଁଛି, ତାର ଏ ଘରେ ସ୍ଥାନ ନାହିଁ। ଏଇଟା ହେଉଛି ଏ ଘରର ପରମ୍ପରା। ଯିଏ ବି ଏ ଘର ପ୍ରତି ଶତ୍ରୁତା କରିବ ତାର ଅବସ୍ଥା ବି ଏଇ ପ୍ରିୟମ୍ବଦା ଭଳିଆ ହବ। ମୁଁ କ'ଣ କହିଲି ବୁଝିପାରିଲ? ଏବେ ଆଉ ପ୍ରିୟମ୍ବଦା କଥା ନ ଭାବି ପୂଜାରେ ମନ ଦିଅ। ମୋ ଘରକୁ ନୂଆ ବୋହୂ ଆସିଛି, ଅକ୍ଷୟ ଆଉ ଲକ୍ଷ୍ମୀ ପ୍ରଥମ କରି ଦୁର୍ଗା ପୂଜା କରିବେ। ବୁଝିପାରିଲ ମୁଁ କ'ଣ କହିଲି?
ଆଣ୍ଟି, ମୋତେ ଆଜି ଏମିତି ଲାଗୁଥିଲା ମୁଁ ଯେମିତି ଖଣ୍ଡାର ଧାର ଉପରେ ଛିଡ଼ା ହେଇଥିଲି, ହେଲେ ଠିକ୍ ଟାଇମ୍ରେ ଆପଣ ଆସି ମୋତେ ବଞ୍ଚେଇ ଦେଲେ। Thank you aunty.
ନାନୀ, ରିଚା ସବୁ ଓଲଟ ପାଲଟ ହେଇଗଲା। ଅନୁରାଗକୁ ପ୍ରୁଫ୍ ମିଳିଯାଇଛି, ମାଇକ୍ରୋଫୋନ୍ ଲଗେଇବା ପଛରେ ନାନୀଙ୍କର ହାତ ଅଛି ବୋଲି। ନାନୀ, ହଲ୍ରେ ଆପଣଙ୍କୁ ସମସ୍ତେ ଡାକୁଛନ୍ତି, ଏବେ କ'ଣ ହବ?
ଆଣ୍ଟି, ତାମାନେ ମୁଁ କ'ଣ ଧରା ପଡ଼ିଯିବି? ନାଇଁ ଆଣ୍ଟି, ଏମିତି ହେଇପାରିବନି। ଆପଣ ପ୍ଲିଜ୍ କିଛି ଗୋଟେ କରନ୍ତୁ, ପ୍ଲିଜ୍।
ନାନୀ, ଏବେ ବନ୍ଧୁକ ଆପଣଙ୍କ ହାତରେ। ଆପଣ ଚାହିଁଲେ ମାରିପାରିବେ, ଆପଣ ଚାହିଁଲେ ବଞ୍ଚେଇ ପାରିବେ। ଆପଣ କ'ଣ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ପ୍ଲିଜ୍ ନାନୀ, ମୋତେ ବଞ୍ଚେଇ ଦିଅ ପ୍ଲିଜ୍।
କିନ୍ତୁ ତତେ ବଞ୍ଚେଇବା ବଦଳରେ ମତେ କ'ଣ ମିଳିବ?
ନାନୀ, ଆପଣଙ୍କର କ'ଣ ଦରକାର ମୋତେ କୁହନ୍ତୁ। ଆପଣ ଯାହା କହିବେ ମୁଁ ସବୁ ଦେବାକୁ ପ୍ରସ୍ତୁତ ଅଛି। ନାନୀ, ଭାବୁଛନ୍ତି କ'ଣ? ଜଲ୍ଦି କୁହନ୍ତୁ, ବାହାରେ ସମସ୍ତେ ଆମକୁ ଅପେକ୍ଷା କରୁଛନ୍ତି।
ୟୁଏସ୍ଏରେ ଗୋଟେ କମ୍ଫର୍ଟେବଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ମୋର କିଛି ପ୍ରପର୍ଟି ତ ଦରକାର ନା?
ଇଏ ନିଅ, ଏଇଟା ହେଉଛି ମୋର ୟୁଏସ୍ଏରେ ଥିବା ସେ ଫ୍ଲାଟ୍ର ଚାବି।
ମୁଁ ପରେ ଟାଇମ୍ ଦେଖିକି ସେ ପ୍ରପର୍ଟିଜକୁ ତମ ନାଁରେ ଟ୍ରାନ୍ସଫର୍ କରିଦେବି। ନିଅ, ଏଇଟା ହେଉଛି $5 ମିଲିୟନର ଚେକ୍। ଯାଅ, ଖୁସିରେ ରୁହ, ବାକି ଲାଇଫକୁ ଏନ୍ଜୟ କର, ହେଲେ ମୁଁ ଯେମିତି ଧରା ନ ପଡ଼େ।
ଠିକ୍ ଅଛି।
ହଁ ନାନୀ, ଆଉ ଗୋଟେ କଥା, ଯିବା ପୂର୍ବରୁ ସେ ଲକ୍ଷ୍ମୀକୁ କହିଦେଇଯିବେ, ଏମିତି ଦିନ ତାର ବି ଆସିବ, ହେଲେ ଆପଣଙ୍କ ଭଳି ମାଲାମାଲ ହେଇ ଘର ଛାଡ଼ିବନି, ଖାଲି ହାତରେ ଏ ଘର ଛାଡ଼ିଯିବ।
ଓକେ। ଆଣ୍ଟି, ଏବେ ଆମର ଫୋକସ୍ ସେ ଲକ୍ଷ୍ମୀ ଉପରେ, ତାକୁ କେମିତି ଆମେ ଘରୁ ବାହାର କରିବା।
ବେଟା, ମୁଁ ଗୋଟେ କଥା ବୁଝିପାରୁନି, USA flat ଚାବିଟା ନାନୀକି ଦେବା କ'ଣ ଦରକାର ଥିଲା? ସେ ଫ୍ଲାଟ୍ଟା ବହୁତ କଷ୍ଟଲି, ନାନୀକି କାହିଁକି ଦେଲୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି?
ଆଣ୍ଟି, ମୋର ସେ USA ପ୍ରପର୍ଟିରେ କୌଣସି ଲୋଭ ନାହିଁ। ଆଜି ଯଦି ମୁଁ ଧରା ପଡ଼ିଯାଇଥାନ୍ତି, ତାହେଲେ ଅକିଙ୍କ ସାମ୍ନାରେ ମୁଁ ବହୁତ ଛୋଟ ହେଇଯାଇଥାନ୍ତି। ମୋ ପାଇଁ ଅକିଙ୍କ ତୁଳନାରେ ସେସବୁ କିଛି ବି ନୁହଁ। ମୋତେ କେବଳ ମୋ ଅକି ଦରକାର, by hook or by crook.
ଏଠିକି ଆସ। ଶୁଣ, ତୋ ବାପା ଆସିଲା ପାଖରୁ ପାଣି ବି ଟିକେ ପିଇନାହାନ୍ତି, ନେଇଯା ତାଙ୍କୁ ଖାଇବା ଦେଇଦେ। ନାଇଁ, ତୁ ନେଇକି ଦେ, ରାଗିକି ଅଛନ୍ତି, ମୋତେ ଚିଲେଇବେ। ତୁ କୋଉ କାମକୁ ନୁହଁ, ବୁଝିଲୁ?
ଖାଇବା ରଖିଲି, ଖାଇ ନବ।
ମୁଁ ଖାଇବିନି, ଭୋକ ନାହିଁ।
ଏମିତି ନ ଖାଇ ନ ପିଇ ଶୋଇ ରହିଲେ କ'ଣ ହବ? ହଁ, ତମେ ଭଲ ଭାବେ ଜାଣିଛ ମୁଁ ଯାହା ବି କରିଛି ବହୁତ ଭାବି ଚିନ୍ତି କରିଛି, ଆଉ ଆମ ଭଲ ପାଇଁ କରିଛି। ସେ ଲକ୍ଷ୍ମୀ ନିଜକୁ କ'ଣ ବୋଲି ଭାବିଛି କି? ସେ ତା ଭାଇ ଭଉଣୀକୁ ନେଇକି ରଖୁ ତା ପାଖରେ। ତାର ଯଦି ମୋ ଝିଅ ପାଇଁ ଟିକେ ବି ଦୟାମାୟା ନାହିଁ, ତାହେଲେ ମୁଁ ତା ଭାଇ ଭଉଣୀକୁ ରଖିକି କାହିଁକି ଦୟା ଦେଖେଇବି? ଆଉ ଶୁଣ, ତମେ ଖାଇବା ଛାଡ଼ିଦେଲେ ବି ମୁଁ ମୋ ନିଷ୍ପତ୍ତି ବଦଳେଇବିନି। ହଁ,
ତମକୁ ତମ ନିଷ୍ପତ୍ତିରୁ ଓହରିବାକୁ କେହି କହୁନାହାନ୍ତି, ତମେ ତମ ନିଷ୍ପତ୍ତିରେ ଏମିତି ଅଟଳ ରୁହ। ହେଲେ ହଁ, ମୋ ନିଷ୍ପତ୍ତି ଶୁଣି ରଖ, ମୁଁ ସେତେବେଳେ ଖାଇବି ଯେତେବେଳେ ସ୍ୱସ୍ତିକ ଆଉ ରାଧିକା ମୋ ସାଙ୍ଗରେ ବସି ଖାଇବେ, ଯେମିତି ଆମେ ଆଗରୁ ବସିକି ଖାଉଥିଲୁ।
ଭୋକ ହେଲେ ସବୁ ନିଷ୍ପତ୍ତି ଆପେ ଆପେ ବଦଳିଯିବ, ବୁଝିଲ? ଯାହା ପାଇଁ ତମର ଏତେ ଚିନ୍ତା, ସେମାନେ ତା ଭଉଣୀ କୋଳରେ ବସି ଖୁସିରେ ଖାଉଥିବେ, ହେଲା? ତମେ ଏଠି ଶୋଇକି ଯେମିତି ସେମାନଙ୍କ କଥା ଚିନ୍ତା କରୁଛ, ସେମାନେ ଯଦି ଚିନ୍ତା କରିଥାନ୍ତେ ନା, ଏତେବେଳକୁ ଫୋନ କରିକି ପଚାରି ସାରିଥାନ୍ତେ, କାକା କେମିତି ଅଛ? କିନ୍ତୁ ନାଇଁ, ତମେ ବେକାରଟାରେ ସେମାନଙ୍କ କଥା ଚିନ୍ତା କରୁଛ।
जय हनुमान ज्ञान गुण सागर, जय कपीस तनु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा।
ରାଧିକା, ସ୍ୱସ୍ତିକ, ତମେ ଦି ଜଣ ଆଜି ଜେଜେମାଙ୍କ ପାଖରେ ଶୋଇପଡ଼ିବ।
ହଁ ଅପା, ମୁଁ ତ ଆରାମସେ ଶୋଇପଡ଼ିବି, ହେଲେ ଏ ସ୍ୱସ୍ତିକକୁ ପଚାର। ସ୍ୱସ୍ତିକକୁ ନା ଭୂତକୁ ବହୁତ ଡର ଲାଗେ, ଆଉ ସେ ଡରିକି ପେଟରେ ସୁସୁ ବି କରିଦିଏ।
ନାଇଁ ଦିଦି, ସେ ମିଛ କହୁଛି। ଏଇଟା ଗୋଟେ ମିଛେଇଟା।
ଜେଜେମା, ରାଧିକା ଏଇଠି ଶୋଇପଡ଼ୁ, ମୁଁ ସ୍ୱସ୍ତିକକୁ ମୋ ପାଖକୁ ନେଇଯାଉଛି।
ହଉ, ସେମାନଙ୍କୁ ଯେମିତି ସୁବିଧା ହେଉଛି ସେମିତି କର।
ନାଇଁ ନାଇଁ ଲକ୍ଷ୍ମୀ, ସେ ମୋ ପାଖରେ ଶୋଇପଡ଼ିବ। ଦେଖ ବାବା, ତୁ ଯଦି ମୋ ପାଖରେ ଶୋଇବୁ ତାହେଲେ ମୁଁ ତତେ ବହୁତ ସାରା ଚକୋଲେଟ୍ ଦେବି। ଶୋଇବୁ ନା?
ହଁ।
ଶୁଣ ଲିଟିଲ୍ ଚାମ୍ପ, ଯଦି ତମକୁ ଡର ଲାଗିବ ତାହେଲେ ହନୁମାନ ଚାଳିଶା ଗାଇଦବ।
ଭୂତ ଜମା ବି ତମ ପାଖ ମାଡ଼ିବନି କି ତମକୁ ଡର ବି ଲାଗିବନି।
ସତରେ?
ହଁ।
ହଉ ଠିକ୍ ଅଛି ରାଧିକା, ସ୍ୱସ୍ତିକ, ମୁଁ ଏବେ ଆସୁଛି। Good night.
Good night.
ଆରେ ମା ଲକ୍ଷ୍ମୀ, ଶୁଣିଲୁ?
ଆଜ୍ଞା ଜେଜେମା।
କାଲିଠାରୁ ମା ଦୁର୍ଗାଙ୍କର ନବରାତ୍ରି ପୂଜା ଆରମ୍ଭ ହେଉଛି। ଘରର ଜଣେ ବୋହୂ 9 ଦିନ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ପୂଜା ପାଠ ବ୍ରତ ରଖିବାକୁ ପଡ଼ିବ। ମୁଁ ଭାବୁଥିଲି ତୋ ଦେହ ତ ଭଲ ନାହିଁ, ସଂଯୁକ୍ତା ନହେଲେ ନିବେଦିତା, ଏ ଦି ଜଣଙ୍କ ଭିତରୁ ଜଣେ କେହି ବ୍ରତ ରଖନ୍ତୁ।
ନାଇଁ ଜେଜେମା, ମୁଁ ଏକଦମ ଠିକ୍ ଅଛି। ମାଙ୍କ ନୀତି ନିୟମ ଅନୁସାରେ ପୂଜା ବି କରିବି ଆଉ ବ୍ରତ ବି ରଖିବି, କାହିଁକି ନା ମାଙ୍କ କୃପାରୁ ହିଁ ଆମେ ଦି ଜଣ ଆଜି ସୁରକ୍ଷିତ ଅଛୁ। ମାଙ୍କ ପୂଜା ନ କରି ମୁଁ ରହିପାରିବିନି ଜେଜେମା।
ପକ୍କା ତୁ ପାରିବୁ ତ ଲକ୍ଷ୍ମୀ? ନହେଲେ ଅପା ଆଉ ମୁଁ ଆମ ଦି ଜଣଙ୍କ ଭିତରୁ କେହି ଜଣେ ବ୍ରତ ରଖିଦେବୁ।
ନାଇଁ ଖୁଡ଼ି, ଏ ବ୍ରତ ମୁଁ ହିଁ ରଖିବି।
ପକ୍କା ତ? ଆଚ୍ଛା ତାହେଲେ ଠିକ୍ ଅଛି।